ରାଜ୍ୟସଭାରେ ଦିଲ୍ଲୀ ସେବା ବିଲ୍ ପାସ୍। ସପକ୍ଷରେ ପଡ଼ିଲା 131, ବିପକ୍ଷରେ ପଡ଼ିଲା 102 ଭୋଟ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ଆସିବ ବିଲ୍। ଆଜି ଲୋକସଭାରେ ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା। ମୋଦି ସରକାର ବିରୋଧରେ ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ। ଚର୍ଚ୍ଚା ଆରମ୍ଭ କରିପାରନ୍ତି ରାହୁଲ ଗାନ୍ଧୀ। 10ରେ ଜବାବ ରଖିବେ ପ୍ରଧାନମନ୍ତ୍ରୀ। ହୋଟେଲରୁ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉଦ୍ଧାର ଘଟଣା, ସନ୍ଦେହ ବଢୁଛି ରୁମ୍ ନମ୍ବର 205 ପାଇଁ। ହୋଟେଲ ରେଜିଷ୍ଟର ତଥ୍ୟ ସହ ମେଳ ଖାଉନି। ବ୍ୟବଚ୍ଛେଦ ରିପୋର୍ଟରେ ମିଳିଛି ନିଶାଦ୍ରବ୍ୟ ନମୁନା। ପୁରୁଷ ବନ୍ଧୁଙ୍କୁ ଜେରା ପାଇଁ ଡାକିଛି ପୋଲିସ। ଭାଇରାଲ ଭିଡିଓକୁ ନେଇ ସସ୍ପେନ୍ସ। ମାଫିଆଙ୍କ ହାତରେ ଯବାନ ବ୍ୟବହାର କରୁଥିବା ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ। ଖୋର୍ଦ୍ଧାରୁ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ଖୁଣ୍ଟିଆ ସମେତ 4 ଖଣି ମାଫିଆଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। 2 ସେମି ଅଟୋମେଟିକ୍ ବନ୍ଧୁକ, ପିସ୍ତଲ ସହ ମିଳିଲା 20ଟି ଗୁଳି। ଅଭିଯୁକ୍ତ ପ୍ରକାଶ ରାଉତରାୟ ଘରୁ 19 ଲକ୍ଷ ଟଙ୍କା ଜବତ। ରାଜସ୍ଥାନରୁ କ୍ରିପ୍ଟୋ ଖଳନାୟକ ଗୁରୁତେଜ ଗିରଫ। ହଜାରେ କୋଟିର ଠକେଇ ୟୁରୋପରୁ ଚଳାଉଥିଲା ନେଟୱାର୍କ। ଭାରତରେ 2 ଲକ୍ଷ ସଦସ୍ୟ, ଓଡ଼ିଶାରେ 10,000। ବଲିଉଡ ଷ୍ଟାର ଗୋବିନ୍ଦା କରୁଥିଲେ ପ୍ରଚାର। ବିଳାସପୂର୍ଣ୍ଣ ଜୀବନ ଜିଉଁଥିଲା ଗୁରୁତେଜ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍। ଭାରତୀୟ ବ୍ୟାଟରଙ୍କ ଉପରେ ନଜର। ଲଗାତାର ମ୍ୟାଚ୍ ଜିତି 2-0ରେ ସିରିଜ୍ ଆଗୁଆ ରହିଛି ଘରୋଇ ଟିମ୍। ଶୃଙ୍ଖଳାରେ ଜୀବିତ ରହିବାକୁ ଟିମ୍ ଇଣ୍ଡିଆ ଲାଗି ବିଜୟ ନିହାତି ଜରୁରୀ।